ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି କାହ୍ନା, ପ୍ରିୟଙ୍କା ଏବଂ ଅନ୍ତର୍ଯାମୀ। ପଞ୍ଚମ ଦଳରେ ଅଛନ୍ତି ଦିବାକର, ସିମରନ ଏବଂ ବିଶ୍ୱଜିତ। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ରବିନାରାୟଣ ବାରିକ, କିବୋର୍ଡସରେ ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ତୋର ଭକତି ସାଗରେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ଭାସୁଥିଲୁ ସାଗର ସଲିଳେ। ଜଗନ୍ନାଥ ମହାପ୍ରଭୁ ଭାସି ଭାସି ଆସୁଥିଲେ ନାଇଁ? ନାଇଁ, କୋଉଠି ଲାଗିଥିଲେ ଆସି ଜାଣିଛ? ବାଙ୍କି ମୁହାଣରେ ଲାଗିଥିଲେ ଆସିକିରି। ଓକେ, ସାଗର ସଲିଳେ ଅନ୍ତ ଅକ୍ଷର ବାହାରି ଆସିଲା ଲ। ଏଇ ଲ ଅକ୍ଷରକୁ ଆଜି କିଏ ଖେଳିବ? ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରଶ୍ନ ଅଛି, ଟିକେ ଚାଲାକି କରିବ। ହଁ, ଚାଲାକି ପ୍ରଶ୍ନ। ତମେ 5 ଭିତରେ 4 କେମିତି ଲେଖିବ? 5 ଭିତରେ 4 କେମିତି ଲେଖିବ? ତମେ ଭାବୁଛ ସିଆଡ଼ୁ ତିନି ତିନିଟା ହାତ, 5 ଭିତରେ କେମିତି 4 ଲେଖିବ?
ସାର୍, 5 ଇଂଲିଶରେ ଲେଖିଲେ FIVE।
ହଁ।
ତାହେଲେ ମଝିରେ ରହିଲା IV।
IV।
IV ଟା ରୋମାନ ଲେଟର ଅନୁସାରେ 4।
କଣ ଚାଲାକ ପିଲା, ପୁରା ଚାଲାକ ଚାଲାକ। ପଞ୍ଚମ ଦଳ ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଲ।
ଲ ମୁଁ ଗାଉଛି, ମୋ ପାଖରେ ଅଛି।
ଲ। ବିଶ୍ୱଜିତ ଉତ୍ତର ଦେଇଛି ଠିକ, ଠିକରେ ଗାଇବ ଲ ଅକ୍ଷର।
ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ, ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନିରେ, କାଳିଆ କାଳିଆ କାଳିଆ, କାହିଁ ଗଲୁ ମତ ଛାଡ଼ି, ରାଧିକା ପ୍ରେମରେ ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳ ରେ, ତୋ ହୋଲି ଖେଳ ରେ।
ଲାଗେ ନା ଲାଗେ ନା ରଙ୍ଗ, ଲ ଅକ୍ଷର ସୁନ୍ଦର ପାରି କରିଛ ବିଶ୍ୱଜିତ, ବଢିଆ ଗାଇଲ ବିଶ୍ୱଜିତ। ଆଉ ର ଅକ୍ଷରର ବାଜି ଲଗେଇଦେଲେ ମଧ୍ୟମ।
ରରେ କାହ୍ନା ଅଛି?
ର।
ଆଚ୍ଛା ପ୍ରିୟଙ୍କା, ତମେ ରରେ ଗାଅ।
କାହିଁକି?
ଆଜି ତମେ ଷ୍ଟାର୍ଟିଂ କର।
ଏମିତି କଣ ଗୋଟେ କଥା ଆଜି?
ହଁ ହଁ, ଅଛି ରରେ।
ଅଛି ତ?
ବା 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 ବା, ଫରମାଇଶ ରହିଲା ତା ମାନେ ନାଇଁ?
ଅଛି।
ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା, ପାଇବୁ ନାହିଁ କେଉଁଠି କେହି, ପାଇବୁ ନାହିଁ କେଉଁଠି କେହି ତାରିଣୀ ପରି।
ତମେ କାହିଁ କ'ଣ ତମକୁ ଗୋଟେ କ'ଣ ଦେଖାଗଲା କି ଭବିଷ୍ୟତ?
ସାର୍, ମତେ ଗୋଟେ କେମିତି ଗୋଟେ କ'ଣ ଲାଗିଲା, ମୁଁ କହିଲି ସିଏ ଆରମ୍ଭ କରିବା ଦରକାର।
ଆରମ୍ଭ କଲେ ଭଲ ହବ।
ଗୀତଟା ବି ମନେ ପଡ଼ିଗଲା, ଯାହା ହଉ ଠିକ୍।
ମନେ ପଡ଼ିଗଲା। ଓକେ, ଜ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ଜ।
ଜରେ ମୁଁ ଗାଇବି।
ଅଛି।
ଆଚ୍ଛା, ଓକେ, ଦିବାକର ଦେଖିବା।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ହୋ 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 ହୋ, ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି। ହୋ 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 ହୋ, ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି, 22 ପାହାଚ ରହିଛି ବାକି।
ବାह, ସୁନ୍ଦର ଭାବରେ ଦିବାକର ବଢିଆ ଗାଇଲ। ରହିଛି ବାକି। କ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। କ ଅକ୍ଷରରେ ଭଜନ।
କ।
କ।
ଏବେ
କରେ କାହ୍ନା ତମେ
ମୋ ପାଖରେ ଅଛି।
କ।
ହଁ, ତମ କରେ କାହ୍ନା, କାହ୍ନା ଗାଇବେ ବୋଧେ।
କରେ କାହ୍ନା ଆଉ କରେ କାହ୍ନା।
ଆଜ୍ଞା।
କର କଷ୍ଟି କପାଳ ମୁଁ ଦେଖାଇନି କାହାକୁ, କର କଷ୍ଟି କପାଳ ମୁଁ ଦେଖାଇନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ଆଚ୍ଛା, ଛୋଟ ଛୋଟରେ କ କ ସାରି କ ପୁଣି ଫେରେଇ ଦେଲେ ପଞ୍ଚମ ଦଳ।
ପୁଣି କ।
କ ଫେରେଇ ଦେଲେ, ତମକୁ ଫେରେଇ ଦେଲେ କ।
ଚିନ୍ତା କରିବାର ନାହିଁ, ମୋ ପାଖରେ ଅଛି।
ଦେଖିବା ସିମରନ, ଦେଖାଯାଉ ସିମରନ।
କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟି ରେ, କାନ୍ତ ବିନା ଦିବା ରଜନୀ ସଜନୀ କାହିଁ ସେ ରହିଲେ କିମ୍ପାଇ ନୋଇଲେ, ତେଣୁ କରି କାମ ନଳେ ଦହିଲେ, ଅଳ୍ପ କେଉଁ ନାରୀ କିମନ୍ତେ ମୋହିଲେ, ତେବେ ସେ ମଦନ ମଲାଟିରେ, କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟି ରେ, କାନ୍ତ ବିନା ଦିବା ରଜନୀ ସଜନୀ।
क्या बात है, क्या बात है ସିମରନ, ବହୁତ ବଢିଆ। କାମଦାମ ତମ ଗଳାରେ ବହୁତ ବଢିଆ ବାହାରୁଛି। ଆଉ ନଅ ଅକ୍ଷରର ବାଜି ଲଗେଇଦେଲେ ମଧ୍ୟମ ଦଳ। ନଅ।
ଆଚ୍ଛା, ନଅ କାହା କତିରେ ଅଛି?
ନଅ।
ତମେ କଣ
କଣ ଅନ୍ତର୍ଯାମୀ କଣ ଆଜି କଣ ତମେ ମାଷ୍ଟର ସବୁ ସେ ପିଲା?
ନାଇଁ ସାର୍, ମୁଁ ଗାଇବି ନା।
ଅଛି, ଗାଇବଟି?
ଆଜ୍ଞା।
ଦେଖିବା କଣ ହଉଛି।
ନାଇଁ ସାର୍, ଏବେ ନୁହଁ, ଏବେ ସିଏ ଗାଇବେ।
ଏବେ ସେ ଗାଇବେ। କଣ ଗାଇବ ନ କଣ ପ୍ରିୟଙ୍କା?
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ ଉଦ୍ଧାର
ହେଲା, ନିମକୁ ଚନ୍ଦନ କରୁ ସୁନ୍ଦର, ନଅ ଅକ୍ଷର ପାରି ହେଲା, କିନ୍ତୁ ଉଦ୍ଧାର କର ମତେ ସେ ଜାଗାରେ ଶ୍ରୁତି ପୁରା ଖସିଗଲା। ପ୍ରିୟଙ୍କା, ପ୍ରିୟଙ୍କା ଉଠ, ଉଠ ପ୍ରିୟଙ୍କା। ଅନ୍ତର୍ଯାମୀର କିଛି ଉଦ୍ଦେଶ୍ୟ ଅଲଗା ଅଛି। ଆଜି ତମ ଉପରେ ବୋଝ ପକଉଛି, ବୋଝ ପକଉଛି, ଫାଇନାଲି ବୋଝ ଧରିକି ତମେ ଗଲା ପାତାଳିକି। ଅନ୍ତର୍ଯାମୀ, କଣ ଗଡବଡ ହେଇଛି କି ତମ ଭିତରେ?
ସାର୍, ହେଇଥିବ ବୋଧେ ଆଉ।
ଓକେ, ର ଅକ୍ଷରର ବାଜି ପଞ୍ଚମ ଦଳ, ର।
ରରେ ମୁଁ ଗାଇବି।
ଗାଇବେ ତ?
ରରେ ମୁଁ ଗାଇବି। ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି, ଯେତେ ଧୋଇଲେ ବି ସେ କଳା କେ ଛାଡୁଛି, ରାଧାରାଣୀ ପଣତରେ କଳା ଲାଗିଛି, ରାଧାରାଣୀ ପଣତରେ କଳା ଲାଗିଛି।
ବା ବା ବା, ଭାବରେ ଭାବରେ ଦିବାକର, ଆଉ କଳା ଲାଗିଛି। ଚ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଚ।
ଅଛି ସାର୍।
ଚ ଅଛି।
ଚରେ ଅଛି।
କଣ ଏଥର ମାନେ କ୍ୟାପ୍ଟେନ ବାହାରିବେ? ନା କଣ?
ନାଇଁ ସାର୍, ଅଛି।
ହେଇଯାଉ, ଦେଖିବା ଅନ୍ତର୍ଯାମୀ।
ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା, ଥକା ବଜା ପ୍ରଭୁ ଥକା ହୋଇ ବସି, ବିକଶିଲ କେଉଁ ବିକଶ ଗୁଣ, ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା।
ସାର୍, ଯାଉଛି।
ନିଜ ବ୍ୟାଟେରୀ ନିଜେ ସାରିଦେଲ। ଉଠ ଅନ୍ତର୍ଯାମୀ, ଉଠ, ମୁଁ ତ ଅନ୍ତ ଅକ୍ଷର ପାଇସାରିଛି।
ସାର୍।
ହଁ।
ଆମେ ଏମିତି କଳା ଲଗେଇଲୁ, ସେ ପାତାଳିକି ପଳେଇଲେ।
ଆଉ ଜଣ ଅଛି।
ନାଇଁ, ଘର ଜଗିଛନ୍ତି ଜଣେ। ଓକେ, ଏବେ କ ଅକ୍ଷର ବାଜି ଲାଗିଲା ପଞ୍ଚମ।
ପୁଣି କ।
କ, ପୁଣି କ।
ମୋ ପାଖରେ ଅଛି।
ଇସ୍, ଦେଖାଯାଉ।
କରେ ତମ ପାଖରେ ଅଛି।
ହଁ।
ଆଚ୍ଛା।
କାହ୍ନା କାହ୍ନା ଛୁରେ ରାଧିକା, ଓ କାହ୍ନା କାହ୍ନା ଛୁରେ ରାଧିକା, କାନ୍ଦି କହେ ରାଇ ଜାଣିନ କହ୍ନେ, କାନ୍ଦି କହେ ରାଇ ଜାଣିନ କହ୍ନେ, ତୁମକୁ ପାଇ ମୁଁ ଭଲ ଯଶୋଦାଠୁ ଅଧିକା, କାହ୍ନା କାହ୍ନା ଝୁରେ ରାଧିକା, ଓ କାହ୍ନା କାହ୍ନା ଝୁରେ ରାଧିକା।
ନାଇଁ, ହେଲା ଯେ ସେ ଯଶୋଦାଠୁ ଅଧିକା ସେ ଜାଗାଟା କ'ଣ ହେଇଗଲା? ସେ ଜାଗାଟା ତ କୁଆଡ଼େ ଭାସିଗଲା ସେ ଜାଗାଟା। ଟିକେ ଟିକେ କଥାରେ ଯେତେବେଳେ ଦି ଜଣ ପାତାଳି ଗଲେନି, ତମକୁ ତ ଏଠି ମୁଁ ରଖିପାରିବିନି, ପାର୍ସିଆଲିଟି ହେଇଯିବ। ସିମରନ ଉଠ, ଯଶୋଦାଠୁ ଅଧିକା ସେଇ ଜାଗାଟା ଶ୍ରୁତି ଖସିଗଲା।
ସାର୍, ଫିଲଅପ୍ ହେଇଗଲା ଆଉ।
ଆଚ୍ଛା ଦିବାକର, ତମେ ତମ କଳା ଲଗେଇକି ସିନା ସେ ଦି ଜଣଙ୍କୁ ନେଇଗଲ ପାତାଳି, ଏବେ
ଆମେ ବି କଳା ଲଗେଇଦେଲୁ।
ତମେ ବି କଳା ଲଗେଇଦେଲ। ଆଚ୍ଛା, ହଉ ହେଲା।
ସିଏ ଏକା ବସିଥିଲେ ବୋଲି କଳା ଲଗେଇଦେଲେ, କେହି ନଥିଲେ ଲଗେଇ ପାରିନଥାନ୍ତେ।
ଆଚ୍ଛା ହେଲା, ଏବେ କ ଅକ୍ଷରର ବାଜି।
ଚାରିଆଡ଼େ।
ଆଚ୍ଛା ଓକେ।
ମୁଁ ଗାଇବି।
ଅନ୍ତର୍ଯାମୀ, ଆଚ୍ଛା ହଉ ହଉ, ଦେଖିବା।
କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତତେ।
ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ।
ହଉ, କୌଣସି ଉପାୟରେ ଅନ୍ତର୍ଯାମୀ ଆସ ଆସ। ଦର୍ଶକ ବନ୍ଧୁ, ଏହି ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ବହୁତ କିଛି ଘଟିଯାଇଛି। ଦର୍ଶକ ବନ୍ଧୁ, ମଧ୍ୟମ ଦଳରୁ ଦୁଇ ଦୁଇ ଜଣ ଅନ୍ତର୍ଯାମୀ ଆଉ ପ୍ରିୟଙ୍କା ପାତାଳି ଯାଇଥିଲେ, ଆଉ ଅନ୍ତର୍ଯାମୀ ପଳେଇ ଆସିଛି ସ୍ୱସ୍ଥାନକୁ। ସିମରନ ପଞ୍ଚମରୁ ଯାଇ ପାତାଳିରେ ଅବସ୍ଥିତ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ପ୍ଲାଜମା ବୋର୍ଡରେ ଗୋଟେ ସିନେରୀ ଆସିବ, ବୁଝିପାରୁଛ? ଆମର ଗ୍ରାମୀଣ ଚିତ୍ର, ଗ୍ରାମୀଣ ପରିବେଶର ଚିତ୍ର ଆସିବ। ସେ ଚିତ୍ର ଭିତରେ ତମେ ଯୋଉ ଯୋଉ ଚିତ୍ରକୁ ଦେଖିବ, ସେଇ ଚିତ୍ର ଅନୁସାରେ ତମେ ବାଛିବ ଶବ୍ଦ, ଆଉ ସେଇ ଶବ୍ଦ ଅନୁସାରେ ଭଜନ ଗାଇବାକୁ ପଡ଼ିବ। ଓକେ, ପ୍ରସ୍ତୁତ? ମୁଁ ଏବେ ଅନୁରୋଧ କରିବି ନିର୍ଦ୍ଦେଶକ ମହାଶୟଙ୍କୁ, ପ୍ଲାଜମା ବୋର୍ଡରେ ଗ୍ରାମୀଣ ପରିବେଶର ସିନେରୀ ପ୍ଲିଜ୍। ଆସିଗଲା ପ୍ଲାଜମା ବୋର୍ଡରେ ସିନେରୀ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପ୍ରଥମେ ପଞ୍ଚମ ଦଳ, କ'ଣ ଏ ସିନେରୀ ଭିତରୁ ପାଉଛ କୁହ?
ସାର୍, ଘର ଅଛି ସାର୍, ଘର, ମନ୍ଦିର।
କ'ଣ କ'ଣ ଅଛି? ମନ୍ଦିର। କ'ଣ ଶବ୍ଦ କ'ଣ ନବ ତମେ?
ସାର୍, ସାର୍, ମନ୍ଦିର।
ଘର ନା ମନ୍ଦିର? ମନ୍ଦିର।
ମନ୍ଦିର।
ଓକେ, ମନ୍ଦିର ଶବ୍ଦରେ ଗାଅ।
ମନ୍ଦିରେ ତୋର ଆସିଥିଲି ମାତ ଦୁଃଖ ଜଣାଇବା ପାଇଁ ମା, ଦୁଃଖ ଜଣାଇବା ପାଇଁ। ସଜ ଫୁଲହାର ଧୂପ ଦୀପ ଧରି ଆରତି କରିବା ପାଇଁ ମା, ଆରତି କରିବା ପାଇଁ। ତୋ ଚରଣ ଦେଖି ଭୁଲିଗଲି ସବୁ, ତୋ ଚରଣ ଦେଖି ଭୁଲିଗଲି ସବୁ, ମୌନେ ରହିଲି ଚାହିଁ, କିଛି ପାରିଲିନି କହି ମା, କିଛି ପାରିଲିନି କହି ମା, କିଛି ପାରିଲିନି କହି।
ଆଚ୍ଛା, ମନ୍ଦିର ଶବ୍ଦ ବାଛିଲ, ମନ୍ଦିର ଶବ୍ଦ ପାରି କରିଦେଲ ବିଶ୍ୱଜିତ। ଏବେ ମଧ୍ୟମ ଦଳ, ଦେଖି ସାରିଲେଣି ତ ଦୃଶ୍ୟ?
ବଢିଆ ଗାଁଟେ ହେଇଛି ଆଉ।
ବଢିଆ ଗାଁଟେ ହେଇଛି। ହଁ।
ମୁଁ ଗାଇବି।
ପ୍ରିୟଙ୍କା।
ମୁଁ
ଆଗ ଶବ୍ଦ କୁହ।
କଣ ନବ?
ଚଉରା।
ଆଚ୍ଛା, ଚଉରା ଗା, ଚଉରାରେ ଗା, ଚଉରାରେ ଗା।
ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି। ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି। ତୁଳସୀ ପତରେ ଜଳୁ ଧରୁ ଧରୁ, ତୁଳସୀ ପତରେ ଜଳୁ ଧରୁ ଧରୁ, ଭେଟ ହେଲା ବେଣୁ ପାଣି ଲୋ ରସିକମଣି। ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି।
ହଉ, ଆସ ଆସ ପ୍ରିୟଙ୍କା ଆସ। ଏବେ ପଞ୍ଚମ ଦଳ, ପଞ୍ଚମ ଦଳ କଣ? ପଞ୍ଚମ କଣ?
ସାର୍।
ହଁ।
ସାର୍, ମୁଁ ନେବି।
ସିମରନ।
ଆଜ୍ଞା।
କଣ?
ସାର୍, ମୁଁ ସାର୍ ତୁଳସୀ।
ତୁଳସୀ?
ଆଜ୍ଞା ସାର୍।
ଆଚ୍ଛା, ସେ ଚଉରା ନେଲା, ତମେ ତୁଳସୀ ନବ?
ଆଜ୍ଞା।
ନିଅ ତୁଳସୀ।
ତୁଳସୀ ତୁଳସୀ ବାସେ ବାଡ଼ି ଲେଉଟିଆ, ଅଭଡ଼ା ଅବଢ଼ା ବାସେ ବଗଡ଼ା ଅରୁଆ। ତୁଳସୀ ତୁଳସୀ ବାସେ ବାଡ଼ି ଲେଉଟିଆ, ଅବଢ଼ା ଅବଢ଼ା ବାସେ ବଗଡ଼ା ଅରୁଆ। ଆରେ କାଳିଆ ହେବୁ କି କାଳିଆ ସତେ ମୋ ଘରେ କୁଣିଆ, ହେବୁ କି କାଳିଆ ସତେ ମୋ ଘରେ କୁଣିଆ। ତୁଳସୀ ତୁଳସୀ ବାସେ ବାଡ଼ି ଲେଉଟିଆ, ଅବଢ଼ା ଅବଢ଼ା ବାସେ ବଗଡ଼ା ଅରୁଆ।
ଓହୋ, ଆସ ଆସ ସିମରନ। ଓକେ, ଏବେ ମଧ୍ୟମ ଦଳ।
ଆଚ୍ଛା, ହଁ।
ବାଛି ନେଇଥିବ ଶବ୍ଦ, ବାଛି ନେଇଥିବ। ତମେ କଣ?
ଆମର ପ୍ରିୟଙ୍କା ଗାଇଲେ ଚଉରା।
ହଁ।
ସିଏ ଗାଇଲେ ତୁଳସୀ।
ହଁ।
ଚଉରା ଉପରେ ଅଛି ଦୀପ।
ଦୀପ।
ଆଚ୍ଛା।
ଆଚ୍ଛା, ଦୀପ।
ଦୀପ ଜଳେଇବା ଆଉ।
ହଉ, ଦୀପ ଦେଖିବା, ଦୀପ।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଇ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛଇ ଜଗତ ହେ ଜଗନ୍ନାଥ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜଳୁଥାଇ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ, ସେଇ ତୁଣ୍ଡ ଗାଏ ଭାଗବତ।
ଏତେ ବଢ଼ିଆ ଗାଇଲ, ଏତେ ବଢ଼ିଆ ଗାଇଲ, ପୁଣି ଲାଷ୍ଟକୁ ସେ ଯୋଉ ହରକତ କଲ, ଗଳାରେ କାମ କଲ, ସେ ସବୁ ଶ୍ରୁତି ଖସିଗଲା। ଅନ୍ତର୍ଯାମୀ, ପୁରା ଖସିଗଲା। ଯା, ଆଉ କାହିଁକି, ଆଉ ଉଠ, ଯାଅ, ଶ୍ରୁତି ଖସିଗଲା, କ୍ଷମା ନାହିଁ। ଅନ୍ତର୍ଯାମୀ।
ଦିଥର ଆଇଲେ।
ଦିଥର।
ସେ ପୁରା ଖୁସି ହେଇଯାଉଛନ୍ତି ଦିଥର ପାତାଳି ଗଲେ ବୋଲି।
ପାତାଳି ପ୍ରସିଦ୍ଧ କ୍ଷେତ୍ର। ଠିକ ଅଛି, ଏବେ ପଞ୍ଚମ ଦଳ ବାଛି ନେଇଥିବ, ବାଛି ନେଇଥିବ।
ସାର୍, ସେଇ ଶଗଡ଼ ଚକ।
ଶଗଡ଼ ଚକ?
ହଁ।
ଗୀତ ଶଗଡ଼ ଚକ, ଶବ୍ଦ?
ଆଜ୍ଞା।
ଶବ୍ଦ କଣ?
ଚକ।
ଓହୋ, ଓକେ, ଚକ। ଗାଁରେ ଅଛି ତମର ଶଗଡ଼ ଚକ?
ଆଜ୍ଞା।
ପିଣ୍ଡାରେ ଡେରା ହେଇଥାଏ, ମୋର ମନେ ପଡୁଛି ପିଲାଦିନ କଥା। ହଉ, ଗାଅ ଚକ।
ସାର୍, ଚକ ଏବେ ଗଡ଼ିବ।
ଗଡ଼ିବ? ଆଉ ଗଡ଼େଇ ଦିଅ।
ଗଡ଼ି ଗଡ଼ି ଯାଏ ବୟସର ଚକ, ସରି ସରି ଆସେ ଦିନ, ମାଡ଼ି ମାଡ଼ି ଆସେ କାଳ କଳା ରାତି, ଫାସ ଧରି ହସେ ଯମ। ବାଉଁଶ ହବରେ ଖଟ, ପାଉଁଶ ହବରେ ଘଟ, ବାଉଁଶ ହବରେ ଖଟ, ପାଉଁଶ ହବରେ ଘଟ, ବେଳ ଥାଉ ସାବଧାନ ଭଜୁଥାରେ ରାତି ଦିନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାহ, ସମସ୍ତେ ମିଶିକି ଚକ ଗଡ଼େଇ ଦେଲେ। ଆଉ ଏବେ ମଧ୍ୟମ ଦଳ କଣ କଣ କଣ?
ସେ ଯୋଉ ଇଟା ଘର ଦେଖାଯାଉଛି।
ଆଁ?
ଇଟା ଘର।
ଘର, ଇଟା ଘର। ଶବ୍ଦ କଣ? ଇଟା ଘର ନା ଘର।
ଘର?
ଆଚ୍ଛା ହଉ, ଘର ଶବ୍ଦରେ ଗାଅ କାନା, ଗାଅ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ ପୁରୁଣା ହେବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ ପୁରୁଣା ହେବ। ମାରିବ ଶୂନ୍ୟ ଲହଡ଼ି, ମାରିବ ଶୂନ୍ୟ ଲହଡ଼ି, ଥୟ ନହିବ ମନ ଥୟ ନହିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ ପୁରୁଣା ହେବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ମନ ପୁରୁଣା ହେବ।
ଓକେ ଓକେ, ଘର ହେଇଗଲା। ଏବେ ପଞ୍ଚମ ଦଳ, ଆଉ କ'ଣ ଦିଶିଲା ତମକୁ ୟା ଭିତରେ?
ସାର୍, ମୁଁ ମନ୍ଦିରରେ ଗାଇଥିଲି, ଅବିକା ମନ୍ଦିରର ପାହାଚରେ ଗାଇପାରିବି?
ହଁ, ପାହାଚ, ମନ୍ଦିର ପାହାଚ।
ପାହାଚ।
ମନ୍ଦିର ପାହାଚ ନା ଖାଲି ପାହାଚ?
ଖାଲି ପାହାଚ।
ଓ, ଖାଲି ପାହାଚ। ଆଚ୍ଛା ହଉ, ଖାଲି ପାହାଚରେ ଗାଅ, ଅସୁବିଧା କିଛି ନାହିଁ।
ପାହାଚ ଉପରେ ପାହାଚ, 1352 ପାହାଚ, ପାହାଚ ଉପରେ ପାହାଚ, 1352 ପାହାଚ। କପିଳାସେ ଆହେ ଚନ୍ଦ୍ରଶେଖର, କପିଳାସେ ଆହେ ଚନ୍ଦ୍ରଶେଖର, ଲିଙ୍ଗ ରୂପେ ତୁମେ ବିଜେ ହୋଇଛ, ଓ ଲିଙ୍ଗ ରୂପେ ତୁମେ ବିଜେ ହୋଇଛ। ପାହାଚ ଉପରେ ପାହାଚ, 1352 ପାହାଚ, ପାହାଚ ଉପରେ ପାହାଚ, 1352 ପାହାଚ।
ଆଚ୍ଛା, ପାହାଚ, 1352 ପାହାଚ, କପିଳାସ ପ୍ରସିଦ୍ଧ କ୍ଷେତ୍ର। ଏବେ ମଧ୍ୟମ କ'ଣ ଭାବିଛ ତମେ? ମଧ୍ୟମ କ'ଣ ଭାବିଛ?
ସାର୍, ଘରକୁ ପ୍ରବେଶ କରିବା ପାଇଁ କବାଟ ହେ ନା?
ହଁ।
କବାଟ, କବାଟ।
କବାଟ, ହଁ, କବାଟ।
ମୁଁ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି କାଳିଆ, ଦକ୍ଷିଣ କବାଟ ହେବି। ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି କାଳିଆ, ଦିନ ରାତି ଜଗୁଥିବି। ମୁଁ ତୋର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି କାଳିଆ, ଦକ୍ଷିଣ କବାଟ ହେବି କାଳିଆ, ଦକ୍ଷିଣ କବାଟ ହେବି।
ଆହା ଆହା, क्या बात है, क्या बात है କାହ୍ନା! ଆମେ ସାଧାରଣତଃ ରିଦିମରେ କାଟୁ, କିନ୍ତୁ ଯୋଉ କାମଦାମ କଲ ଏଠି, ନ୍ୟାରେସନଟା ବଢ଼ିଆ ଲାଗିଲା କାହ୍ନା। Well done, keep it up. Okay ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ବହୁତ କିଛି ଘଟି ଚାଲିଛି ଆପଣଙ୍କ ଆଖି ସାମ୍ନାରେ। ମଧ୍ୟମ ଦଳ ଅନ୍ତର୍ଯାମୀ ଆସିଥିଲା, ପୁଣି ପଳେଇଲା ପାତାଳିକି। -3ରେ ଅଛନ୍ତି ମଧ୍ୟମ ଦଳ। ପଞ୍ଚମ ଦଳ -1ରେ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ ଆଉ ତାଳ ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କର ଫଟୋ ଆସିବ ପ୍ଲାଜମା ବୋର୍ଡରେ। ସେ ଫଟୋକୁ ଚିହ୍ନିବାକୁ ପଡ଼ିବ, ସିଏ ଗାଇଥିବା ଗୀତ ତମମାନଙ୍କୁ ଗାଇବାକୁ ପଡ଼ିବ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ନିର୍ଦ୍ଦେଶକ ମହାଶୟ, ପ୍ଲାଜମା ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଫଟୋ। ଓକେ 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 ଓକେ, କିଏ ଆସିଲେ ଭାଇ?
ସାର୍, ଗୁରୁଶ୍ରୀ ସୁଭାଷ ଦାସ।
ଗୁରୁଶ୍ରୀ ସୁଭାଷ ଦାସ, ବହୁତ ଭଜନ ତାଙ୍କର ଅଛି। ଯେକୌଣସି ଗୋଟେ ଭଜନ ଗା।
ସାର୍, ମୋ ପାଖରେ ଅଛି।
ଓକେ, ବିଶ୍ୱଜିତ, ଗାଅ।
ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ତୋର ଭକତ ହିତ କାରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
ବଢ଼ିଆ ବହୁତ ବଢ଼ିଆ ବିଶ୍ୱଜିତ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଫଟୋ ପ୍ଲିଜ।
ସାର୍, ସାର୍, ମୁଁ ଗାଇବି।
ହଁ।
ଗାଇବି ସାର୍।
କିଏ କହିଲ ଇଏ?
ଶ୍ରୀମତୀ ଶାନ୍ତିଲତା ବାରିକ।
ଆଚ୍ଛା, ଓକେ, ଗାଅ।
କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ। ତୋ ନାମ ତୁଣ୍ଡରେ ଧରି, ତୋ ନାମ ତୁଣ୍ଡରେ ଧରି ପ୍ରାଣ ପକ୍ଷୀ ଉଡ଼ି ଯାଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ।
ହଉ, କରୁଣା ହେଲା। ଆସ ଅନ୍ତର୍ଯାମୀ, ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଫଟୋ। କିଏ?
ସାର୍, ଭଜନ ସମ୍ରାଟ ଭିକାରୀ ବଳ।
ଓକେ, ଗାଅ, ଭଜନ ସମ୍ରାଟଙ୍କ ଗୀତ ଗାଅ।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, କି ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, କି ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ଲୋକପ୍ରିୟ ଗୀତ ଭଜନ ସମ୍ରାଟଙ୍କର, ଦିବାକର। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଫଟୋ।
ସାର୍, ଗୁରୁଶ୍ରୀ ସିକନ୍ଦର ଆଲମ।
ବାह ବାହ ବାହ! ଯେହେତୁ ତମେ ସବୁ ସଙ୍ଗୀତକୁ ଆଉ ଗାୟନକୁ କ୍ୟାରିୟର କରିବା ପାଇଁ ବସିଛ, ଏମାନଙ୍କୁ ତମେ ଚିହ୍ନି ପାରୁଛ। ନହେଲେ ସମସ୍ତେ ତମ ଜେନେରେସନର ପିଲା ଚିହ୍ନିବା ଟିକେ କଷ୍ଟ, କିନ୍ତୁ ସଙ୍ଗୀତ ଲାଇନର ପିଲା ବୋଲି ତମେ ଚିହ୍ନି ପାରୁଛ। ଇଣ୍ଟରେଷ୍ଟ ଅଛି, ଜାରି ରଖିବ ଏ ଇଣ୍ଟରେଷ୍ଟ, କାରଣ ବିଦ୍ୱାନମାନଙ୍କୁ, ଆମ ପୂର୍ବଜମାନଙ୍କୁ ମନେ ରଖିବା ଦାୟିତ୍ୱ ଆମର। ଗାଅ, ସିକନ୍ଦର ଆଲମଙ୍କର କ'ଣ ଗାଇବ ଗୀତ କୁହ।
ମୁଁ ଗାଉଛି।
ଆଚ୍ଛା ପ୍ରିୟଙ୍କା, ତମେ ଗାଅ।
ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ। ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା
ସୁନ୍ଦର, କ'ଣ ପୁରା ଭାବପ୍ରବଣ ହେଇଯାଇଛ ପ୍ରିୟଙ୍କା। ଠିକ, ଗାୟିକା ଯେତେବେଳେ ଭାବପ୍ରବଣ ହେଇଯାଏ, ସେ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଫଟୋ। କିଏ କିଏ ପଞ୍ଚମ? କିଏ?
ଶ୍ରୀମତୀ ତୃପ୍ତି ଦାସ।
ତୃପ୍ତି ଦାସ, ତୃପ୍ତି ଦାସଙ୍କ ଗୀତ ଗାଅ।
ନିରିମାଖି କୁଆରେ ମୁଁ ଶୁଣ ମୋ ଦଇନି, ଅଲେ ଅଳ ଯେ ମାହିଲେ ଖୁଦରଙ୍କୁଣି, ଖୁଦରଙ୍କୁଣି। ନିରିମାଖି କୁଆରେ ମୁଁ ଶୁଣ ମୋ ଦଇନି, ଅଲେ ଅଳ ଯେ ମାହିଲେ ଖୁଦରଙ୍କୁଣି, ଖୁଦରଙ୍କୁଣି। ନିରିମାଖି କୁଆରେ ମୁଁ ଶୁଣ ମୋ ଦଇନି।
ଆଚ୍ଛା, ବହୁତ ଲୋକପ୍ରିୟ, ବହୁତ ଲୋକପ୍ରିୟ। ଛୋଟ ଲାଇନ୍ ହେଲେ ବି ବହୁତ ଗଭୀରତମ ପ୍ରଦେଶକୁ ଚାଲିଯାଏ ହୃଦୟର ଏ କମ୍ପୋଜିସନ୍ସ। ବହୁତ ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଫଟୋ।
ଗୁରୁଶ୍ରୀ ଅକ୍ଷୟ ମହାନ୍ତି।
ଗୁରୁଶ୍ରୀ ଅକ୍ଷୟ ମହାନ୍ତି, ତାଙ୍କୁ ସବୁବେଳେ ସମସ୍ତେ ଚିହ୍ନି ପାରିବେ। ଓକେ, ଅକ୍ଷୟ ମହାନ୍ତିଙ୍କର ଗୀତ।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
ବାহ, ସୁନ୍ଦର ଗୀତ ଅକ୍ଷୟ ମହାନ୍ତିଙ୍କର, ବହୁତ ସୁନ୍ଦର ଗୀତ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଯେମିତି ଥିଲା ସେମିତି ଅଛି, ମାନେ ମଧ୍ୟମ ଦଳ ଅଛନ୍ତି -3 ପଏଣ୍ଟରେ, ପଞ୍ଚମ ଦଳ ଅଛନ୍ତି -1 ପଏଣ୍ଟରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କ ପାଇଁ ତାଳ ଆସିବ ରାଧାକାନ୍ତ ସାରଙ୍କ ପାଖରୁ, ଆଉ ସେଇ ତାଳକୁ ଚିହ୍ନି ତମେ ସେଇ ତାଳ ଉପରେ ଭଜନ ପରିବେଷଣ କରିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ତୋ ଆଗେ ହସୁଛି ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ, ତୋ ଆଗେ ହସୁଛି ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ, କନ୍ଦେଇ କନ୍ଦେଇ ଜଳେଇ ମାରୁଛୁ, କନ୍ଦେଇ କନ୍ଦେଇ ଜଳେଇ ମାରୁଛୁ, ବାଟ ଖୋଜି ପାଉନାହିଁ, ବାଟ ଖୋଜି ପାଉନାହିଁ, ତୋ ଆଗେ ହସୁଛି ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ, ଭିତରେ କାନ୍ଦୁଛି ମୁହିଁ।
ବାহ, ପାରି କରିଦେଇଛ ବିଶ୍ୱଜିତ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ରତି ସୁଖ ସାରେ ଗତମ ସାରେ ମଦନ
ଅମୃତ ଝରିଗଲା ଆମ ଭଜନ ଅନ୍ତାକ୍ଷରୀ ଅଗଣାରେ। ବହୁତ ସୁନ୍ଦର ପ୍ରିୟଙ୍କା, ବହୁତ ସୁନ୍ଦର। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ତାଳ ଆସିବ। ପଞ୍ଚମ ଦଳ ପାଇଁ ଆସିଯାଉ ତାଳ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
କାନ୍ଧ ଲଗେଇଦେଲେ ଯେ ପୁଣି କାନ୍ଧ ତ ଲଗେଇଦେଲେ, ସେ ଜାଗାଟାକୁ ଯାଉଥିଲା ଯାଉଥିଲା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ କନଫ୍ୟୁଜ ହେଲା ଦିବାକର। ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଜୀବନର ବାଟ ଉଠାଣି ଗଡ଼ାଣି, ଏପଟେ ତୁଳି ସେପଟେ ମଶାଣି, ଏ ଚଲା ପଥରେ ଥାଅ ମୋ ସାଥିରେ, ଜୟ ଜଗଦୀଶ ହରେ, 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 ଜୟ ଜଗଦୀଶ ହରେ।
ଟିକେ ଧୈର୍ଯ୍ୟ ଧରିବାର ଅଛି ନା, ଏତେ ସୁନ୍ଦର ଯାଉଛି ଗୀତଟା, ଏଣ୍ଡ ବେଳକୁ ଯେତେବେଳେ ଉଠାଣ ଉଠିଲା ନା ତବଲାର, ସେତେବେଳେ ତମେ କନଫ୍ୟୁଜ ହେଇଗଲ, ଛାଡ଼ି ଛାଡ଼ି ଗଲ, ଛାଡ଼ି ଛାଡ଼ି ଗଲ। ସାର୍ ତାକୁ ଟାଣିକି ପକେଇ ପକେଇ ନେଲେ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟମ ଦଳ। ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
କାଇଚ ମାଳିଆ ଯମୁନା କୂଳିଆ, ଆରେ ମୋର ବଂଶୀଧାରୀ, କେତେ ପୁଣ୍ୟ ବଳେ ଖେଳାଉଛି ତତେ ମୁକୁଳ ଝୁଲଣା କରି। କାଇଚ ମାଳିଆ ଯମୁନା କୂଳିଆ, ଆରେ ମୋର ବଂଶୀଧାରୀ, କେତେ ପୁଣ୍ୟ ବଳେ ଖେଳାଉଛି ତତେ ମୁକୁଳ ଝୁଲଣା କରି। ତୁ ହିଁ ମୋର ଚାନ୍ଦ, ତୁ ହିଁ ମୋ ତାରା, ଅନ୍ଧର ଉଡ଼ି ମୋ ଦୁଃଖ ପାସରା, ମରେ ତତେ ଝୁରି ଝୁରି ଗୋପ ଦାଣ୍ଡେ ଘୁରି ଘୁରି। କାଇଚ ମାଳିଆ ଯମୁନା କୂଳିଆ, ଆରେ ମୋର ବଂଶୀଧାରୀ, କେତେ ପୁଣ୍ୟ ବଳେ ଖେଳାଉଛି ତତେ ମୁକୁଳ ଝୁଲଣା କରି, ମରେ ତତେ ଝୁରି ଝୁରି।
ଓହୋ, ସୁନ୍ଦର ସୁନ୍ଦର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଆସୁ ତାଳ।
ମୋ ଆଖିର ସପନ, ମଥାର ଚନ୍ଦନ, ତୋ ସାଥେ ଯୋଡ଼ିଛି ଭାବ ବନ୍ଧନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ, ଖନକାଲିଆ ଫୁଲମାଲିଆ ନୀଳ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ, ଖନକାଲିଆ ଫୁଲମାଲିଆ ନୀଳ ରତନ। ମୋ ରଙ୍କୁଣୀର ଧନ ଆହାରେ।
ମୋ ଧନ, ତୋ ବିନା ଦୁନିଆ ଲାଗେ ରେ ଶୂନ୍ୟ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ, ଖନକାଲିଆ ଫୁଲମାଲିଆ ନୀଳ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ, ଖନକାଲିଆ ଫୁଲମାଲିଆ ନୀଳ ରତନ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ ଅଛନ୍ତି -4ରେ, ପଞ୍ଚମ ଦଳ -2ରେ। ତାମାନେ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।